ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୋ ଭିଡ଼ିଓ ଦେଖୁଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥିବେ। ତାଙ୍କୁ ମୁଁ ବ୍ରେକଫାଷ୍ଟ ଖାଇବାକୁ ଦେଇଥିଲି। ସେ ଯାହା ଖାଇବେ, ମୋତେ ଟିକେ ନ ଖୁଆଇଦେଲେ ତାଙ୍କର ହେବ ନାହିଁ। ପିହୁ ମାମା ଭିଡ଼ିଓ ହେଉଛି ବୋଲି ପୋଜ୍ ଦେଉଛନ୍ତି ଆଣ୍ଡ ଗୁଲୁ ସେପଟେ ଲାଇନ୍ ବୋର୍ଡ଼ରେ କାମ ଚଲେଇଛି। ତାପରେ ପରଟା ଘୁଗୁନି କରିଥିଲି, ସାଙ୍ଗ ହୋଇ ଦୁଇ ଜଣ ଖାଇଲୁ। ତାପରେ ମୋ ନଣନ୍ଦମାନଙ୍କର ନାଚ ପ୍ରୋଗ୍ରାମ୍ ସ୍କୁଲରେ ଥିଲା। ମୋ ପାଖକୁ ମେକଅପ୍ ନେବା ପାଇଁ ଆସିଥିଲେ। ତାପରେ ମୁଁ ଜଣ ଜଣ କରି ତାଙ୍କୁ ମେକଅପ୍ ଦେଇଦେଲି ଆଉ ହେୟାର ଡିଜାଇନ୍ କଲି। ତାପରେ ଆସି ରୋଷେଇ ଘର ଦେଖେ ତ ରୋଷେଇ ଘରର ବ୍ୟାଣ୍ଡ ବାଜିଯାଇଛି। ସବୁ ସଫା କଲି ଆଉ ଅରୁଆ ଭାତ ବସେଇଲି। ଗୋଟେ ପରେ ଗୋଟେ ସବୁ ରୋଷେଇ ସାରିଲି। ତାପରେ ଆମେ ଦୁଇ ଜଣଙ୍କ ପାଇଁ ବାଢ଼ିକି ନେଇ ଆସିଲି। ସେ ଉଷୁନା ଖାଉଛନ୍ତି ବୋଲି ମୋତେ ଆଜି ଅଲଗା କରିଦେଉଥିଲେ ମୋ ସ୍ୱାମୀ କି ତୁ ସେପଟେ ଖା, ମୁଁ ଆଜି ଏପଟେ ଖାଉଛି। ତାପରେ ଗୋଟେ ପୁରୀ ଭୋଗ ଆଣି ମୁଁ ଖାଇଥିଲି। ତା ସହିତ ହାତ ସିଲେଇ ବସି କରୁଥିଲି। ପୁଣି ଭୋକ ଲାଗିଲା, କ'ଣ କରିବି ଭାବିକି ଘରେ ଥିଲା ବିସ୍କୁଟ୍ ପ୍ୟାକେଟ୍, ତାକୁ ଆଣି ଖୋଲି ଖାଇଲି। ତାପରେ ରୁଟି କରିବାକୁ ଆସିଲି। ମୋ ହଜବେଣ୍ଡ ସବୁବେଳେ ମୋତେ କହୁଛନ୍ତି କି ମୁଁ କାଳେ ଭଲ ରୁଟି ବନେଇ ପାରେନି ବି ଫୁଲେଇ ପାରେନି। ମୁଁ ଆଜି ତା'ର ଭିଡ଼ିଓ ବନେଇଛି, ତାକୁ ପୋଷ୍ଟ କରି ପ୍ରମାଣ ଦେଇଦେବି କି ମୁଁ ଭଲ ରୁଟି କରିପାରୁଛି କି ନାହିଁ। ରହୁଛି, ନମସ୍କାର।